ଜଗନ୍ନାଥଙ୍କୁ କିଏ କେତେ ମନ ନେଇ, କିଏ କେତେ ଆଶା ନେଇ, କିଏ କେତେ ଜିନିଷ ନେଇକି ଆସୁଛି ଅର୍ପଣ କରିବା ପାଇଁ। ସେଭଳି ଜଣେ ଷ୍ଟୁଡେଣ୍ଟ ଆସିଛନ୍ତି, ଚିତ୍ରକର, ସେ ପେଣ୍ଟର, ଏବଂ ଜଗନ୍ନାଥଙ୍କୁ ନେଇକି ସେ ବହୁତ ଗୁଡ଼ିଏ ଚିତ୍ର କରିଛନ୍ତି। କୋଉଠୁ ଆସିଛ ଏବଂ କ'ଣ କେବେ ତମେ ଏସବୁ ତିଆରି କଲ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ଓଡ଼ିଶାରେ ଯେତେ ସବୁ ଜଗନ୍ନାଥ ଭକ୍ତ ଅଛନ୍ତି, ସେ ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭ କାମନା। ମୁଁ ଶୁଭ୍ରଜିତ ସାହୁ, ମୁଁ ଜଟଣୀରୁ ଆସିଛି। ମୁଁ ପୁରୀ ଚାରୁ କାରୁକଳା ମହାବିଦ୍ୟାଳୟ ଛାତ୍ର। ଦୀର୍ଘ 4 ବର୍ଷ ଧରି ମୁଁ ପୁରୀ ଚାରୁ କାରୁକଳା ମହାବିଦ୍ୟାଳୟ ମୁଁ ଶିକ୍ଷା ଲାଭ କରିଛି ଆଉ ନିଜ ହାତରେ ମୁଁ ଅନେକ ଅଭିନେତା, ଅଭିନେତ୍ରୀ, କଳାକାରମାନଙ୍କର ମୁଁ ଚିତ୍ର ଆଙ୍କିକି ଦେଇଛି। ଯେତେବେଳେ ମୁଁ ଚାରୁ କାରୁକଳା ମହାବିଦ୍ୟାଳୟ ଯେତେବେଳେ ମୁଁ ଆଡ଼ମିସନ୍ କରିବାକୁ ଚାହୁଁଥିଲି, ସେତେବେଳେ ମୁଁ ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଆଉ ଖଲିକୋଟର ଆର୍ଟ କଲେଜରେ ମୁଁ ଏଣ୍ଟ୍ରାନ୍ସ ପକେଇଲି। ସେଥିରେ ମୁଁ ଫେଲ୍ ହେଇଥିଲି। ଯେତେବେଳେ ହେଲେ କାଳିଆର ଡୋର ଲାଗିବା ସାଥେ ମୁଁ ଏଇ ଶ୍ରୀକ୍ଷେତ୍ରରେ ଚାରୁ କାରୁକଳା ମହାବିଦ୍ୟାଳୟରେ ମୁଁ ଶିକ୍ଷା ପ୍ରାପ୍ତ କଲି।
ଜଗନ୍ନାଥଙ୍କୁ ନେଇ କୋଉ କୋଉ ଚିତ୍ର ସବୁ ଆଙ୍କିଛ?
ମୋ ଚିତ୍ର ବିଶେଷତ୍ୱ ହେଉଛି ମୁଁ ସବୁବେଳେ ଦେଖି ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଚେଷ୍ଟା କରିଥାଏ। ଜଗନ୍ନାଥ ମନ୍ଦିର ସାମ୍ନାରେ ଥିଲା ଗୋଟେ ରାଧାମଲ୍ଲ ମଠ ଗୋଟେ ଥିଲା। ସେ ମଠ ଛାତ ଉପରେ ଜଗନ୍ନାଥ ମନ୍ଦିର ସାମ୍ନା ପଟେ ଦିଶୁଥିଲା, ଫ୍ରଣ୍ଟଟା ଦେଖାଯାଉଥିଲା। ମୁଁ କ'ଣ କଲି କି ଜଗନ୍ନାଥ ମନ୍ଦିରର ସାମ୍ନା ପଟଟା ମୁଁ ଫଟୋ ଉଠେଇଲି। ତା ପରଦିନ ମୁଁ କ'ଣ ଥିଲା କି ଜଗନ୍ନାଥ ମନ୍ଦିର ସାମ୍ନା ଯେଉଁ ରାଧାବଲ୍ଲଭ ମଠ ଥିଲା, ତା ଛାତ ଭାଙ୍ଗି ଯାଇଥିଲା। ସେ ଯେଉଁ ଫଟୋ ଉଠେଇଲି ଜଗନ୍ନାଥ ମନ୍ଦିର ସାମ୍ନାଟା, ସେଥିରେ ମୁଁ କ'ଣ କଲି, ସେ ଜଗନ୍ନାଥ ମନ୍ଦିରର ଚିତ୍ର ଆଙ୍କିଲି। ତା ସାମ୍ନାରେ ଗୋଟେ କ'ଣ କଲି, ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିଲେ ଜଣେ ବାଳିକା, ତାର ଗୋଟେ ଚିତ୍ର ଆଙ୍କିଲି ଗୋଟେ। ଯେତେବେଳେ ମୁଁ 4 ବର୍ଷ ଯେତେବେଳେ ଚାରୁ କାରୁକଳା ମହାବିଦ୍ୟାଳୟ ମୁଁ ଯେତେବେଳେ ଶିକ୍ଷା ଲାଭ କରୁଥିଲି, ମୁଁ ସେତେବେଳେ ସାର୍ଙ୍କୁ କହୁଥିଲି କି ମୁଁ ରଥଯାତ୍ରା ପରଦିନ ମୁଁ କେବେ ଶ୍ରୀକ୍ଷେତ୍ରରେ କେବେ ଆର୍ଟ ଏକ୍ଜିବିସନ୍ କରିବା ପାଇଁ ମହାପ୍ରଭୁଙ୍କୁ ନେଇ, ସେ କେବେ ରାଜି ହେଉନଥିଲେ। ତେଣୁ ମୁଁ ଚିନ୍ତା କଲି ମୁଁ ନିଜେ ଏଇଠି ଆର୍ଟ ଏକ୍ଜିବିସନ୍ କରିବି, ଫଟୋ ଶୋ କରିବି।
ଆଚ୍ଛା, ଏଇଠି ତମେ ଯୋଉ ଆସିଛ କେତେ ଗୋଟେ ଫଟୋ ନେଇ, କ'ଣ ଏକ୍ଜିବିସନ୍ ପାଇଁ?
ହଁ, ଏକ୍ଜିବିସନ୍ ପାଇଁ। ମୁଁ ଯେତେବେଳେ 4 ବର୍ଷ ଯେତେବେଳେ ମୁଁ ଚାରୁ କାରୁକଳା ମହାବିଦ୍ୟାଳୟ ଯେତେବେଳେ ମୁଁ ଶିକ୍ଷା ଲାଭ କରୁଥିଲି, ମୋର ଗୋଟେ ବି ଚିତ୍ର ମୋର ପେପର ଛାପି ମନେ କି ମୁଁ ଟିଭି ମିଡ଼ିଆରେ ମୁଁ ଆସିପାରିନଥିଲି। ତେଣୁ ମୁଁ ଯେତେବେଳେ ଅଭିନେତା ପିଣ୍ଟୁ ନନ୍ଦ ଯେତେବେଳେ ପରଲୋକ ହେଇଗଲା, ସେତେବେଳେ ମୁଁ ତାଙ୍କର ଗୋଟେ ଚିତ୍ର ଆଙ୍କି ତାଙ୍କ ବର୍ଷିକିଆ ଦିନ ଦେଲି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲି। ଆଉ ଯେତେବେଳେ ମୋର ୱାଟର କଲର୍ ପ୍ରତି ମୋର ଦୁର୍ବଳତା ହେଇଥିଲା, ସେତେବେଳେ ପୁରୀର ଚାରୁ କାରୁକଳା ମହାବିଦ୍ୟାଳୟ ଯିଏ ଅଧ୍ୟକ୍ଷ ଥିଲେ ଦୁର୍ଗା ମାଧବ କର, ସେ ମୋତେ କଲର୍ କେମିତି ଆଟେଣ୍ଡ କରାଯିବ ସେ ମୋତେ ଶିଖେଇ ଦେଲେ। ସେ କରିଥିଲେ, ଶିଖେଇଲେ ବୋଲି ମୁଁ ଆଜି ଚାରୁ କାରୁକଳା ମହାବିଦ୍ୟାଳୟ ମୁଁ ମୋ ନିଜ ସ୍ୱତନ୍ତ୍ର ପରିଚୟ ସ୍ଥାନ ସୃଷ୍ଟି କରିଛି। କାହିଁକିନା କଳା ଦେଖେନି କେବେ ଜାତି ବର୍ଣ୍ଣର ଭେଦଭାବ, କଳା ଦେଖେ ତା ନିଜସ୍ୱ କଳା, ନିଜସ୍ୱ କାରିଗରୀ ବିଦ୍ୟା। ଏ ଦୁନିଆରେ ଯେତେ ସବୁ ଭକ୍ତ ଥାନ୍ତି, ସବୁ ମହାପ୍ରଭୁ ଛଡ଼ା ସେମାନଙ୍କର କିଛି ଅସ୍ତିତ୍ୱ ନାହିଁ। ଏ ଚାରୁ କାରୁକଳା ହେଉଛି ମହାପ୍ରଭୁଙ୍କ ଦ୍ୱାରା। ଯଦି ଶ୍ରୀକ୍ଷେତ୍ରରେ ଯଦି ଚାରୁ କାରୁ କଳା ପ୍ରତି ଯଦି ମହାପ୍ରଭୁଙ୍କୁ ଯଦି କୃପା ମିଳେ, ତାହେଲେ ଆମେ ଚାରୁ କଳାରେ କେହି ଉନ୍ନତି କରିବା। କେହି ମହାପ୍ରଭୁଙ୍କୁ ନେଇ, କେହି ସଙ୍ଗୀତରେ, କେହି ନେଇ କେହି ତାଙ୍କୁ ପ୍ରସନ୍ନ କରୁଛନ୍ତି, କିଏ ନୃତ୍ୟ ମାଧ୍ୟମରେ, କିଏ ଅଭିନୟ ମାଧ୍ୟମରେ, କିଏ ଚିତ୍ରକଳା ମାଧ୍ୟମରେ।
ନିଶ୍ଚିତ ଭାବରେ ଇଏ ଥିଲେ ଚିତ୍ରକର ଶୁଭ୍ରଜିତ ଏବଂ ଶ୍ରୀକ୍ଷେତ୍ରକୁ ନେଇକି ଆସିଛନ୍ତି ତାଙ୍କ ଚିତ୍ର ଏବଂ ପ୍ରଦର୍ଶନୀ ପାଇଁ, ଲୋକଙ୍କୁ ଦେଖାଇବା ପାଇଁ।